ଜାତୀୟ ଲୋକ ଅଦାଲତରେ ରେଢ଼ାଖୋଲ ଟାଟା ପାୱାର TPWODL ପ୍ରତି ରେଢ଼ାଖୋଲ ଅଞ୍ଚଳର ବିଦ୍ୟୁତ ଗ୍ରାହକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର TPWODL SDO ଅଫିସଠାରେ ବିଦ୍ୟୁତ ଗ୍ରାହକଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି ଓ ବିଦ୍ୟୁତ ଗ୍ରାହକଙ୍କ କହିବା ଅନୁସାରେ ଅଧିକ ଟଙ୍କା ବିଦ୍ୟୁତ ବିଲ୍ ଆଦାୟ, ଘରେ କେହି ନଥିବା ସମୟରେ ଘର ଭିତରେ ପ୍ରବେଶ କରି ବିଦ୍ୟୁତ କାଟିବା, ଉପଭୋକ୍ତାଙ୍କ ଉପରେ ଅଧିକ ଫାଇନ୍ କରି ଆଦାୟ କରିବା ଓ ବିଦ୍ୟୁତ ଉପଭୋକ୍ତାଙ୍କୁ ଟାଟା ପାୱାର ବିଦ୍ୟୁତର କର୍ମଚାରୀ ଖରାପ ବ୍ୟବହାର ଦେଖାଇବାକୁ ନେଇ ରେଢ଼ାଖୋଲ TPWODLର SDOଙ୍କୁ ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ଅଞ୍ଚଳର ବିଦ୍ୟୁତ ଗ୍ରାହକ ଅଭିଯୋଗ କରିଛନ୍ତି।
ସୁନୀଲ କୁମାର ପ୍ରଧାନ, ଜିଲ୍ଲା ସମ୍ପାଦକ, ଭାରତୀୟ ଜାତୀୟ କଂଗ୍ରେସ। ଏଇଟା ଆଜ୍ଞା ଆମ ରେଢ଼ାଖୋଲ ଉପଖଣ୍ଡରେ ଯେତିକିଟା ପଞ୍ଚାୟତ ଅଛି ପ୍ଲସ୍ NAC ର ସମସ୍ୟାକୁ ନେଇ ଆଜି ଏସଡି ଅଫିସ ଘେରାଉ କରାଯାଇଥିଲା, ଯାହାକି ତାଙ୍କର ମନମୁଖୀ ଲାଇନ କାଟ କୁ ନେଇକି ବିରୋଧ କରାଯାଇଥିଲା। ଆଉ ଗୋଟେ ଘଟଣା ଆଜ୍ଞା, ଯଦି ଲାଇନ ପଳଉଛି 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଯେ ଏସଡିଓ ଫୋନ କାହାରି ଉଠଉନାହାନ୍ତି। ସେମାନେ କହୁଛନ୍ତି ଆମ ଇଚ୍ଛାରେ ଆମେ ଫୋନ ଉଠେଇବୁ, ତମେ କିଏ ଫୋନ କରିବା ପାଇଁ? ଆମେ କହିବା ଯଦି ଆଗାମୀ ଦିନରେ ଯଦି ଲାଇନ କାଟାଯାଏ କି କୌଣସି ଭିଜିଲାନ୍ସ ବାଲା ଆସି ମନ ଇଚ୍ଛା ଲାଇନ କାଟିବେ, ତ ଆମେ ଆଉ କାହାକି ପଚାରିବୁ, ସେମାନଙ୍କୁ ଧରି ପିଟିବୁ। ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। ଇଲେକ୍ଟ୍ରିକ ବାଲାକୁ ରାଜରାସ୍ତା ଅବରୋଧ କରାଯିବ, ପ୍ଲସ ଭିଜିଲାନ୍ସ ବାଲାକୁ ଗାଁକୁ ପୁରେଇ ଦେବୁ ନାହିଁ ଆମେ।
ହଁ, ଗଣେଶ୍ୱର ପ୍ରଧାନ, ଆଡଭୋକେଟ। ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଥିଲା ଇଲେକ୍ଟ୍ରିକ ଅଫିସରେ ଏବଂ ଆମେ ଖନ୍ଦାଡିବାସୀର, ମୁଁ ସ୍ଥାୟୀ ବାସିନ୍ଦା, ମୁଁ ସ୍କୁଲର ପୂର୍ବତନ ଛାତ୍ର ସଂସଦର ସଭାପତି ଏବଂ ସେମାନେ ସେଇ ଆମର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ଅଭିଯୋଗ କରିଥିଲେ ଯେ ତାଙ୍କର ଖନ୍ଦାଡିପ ସ୍କୁଲ ନାଁରେ, ଆମର ଖନ୍ଦାଡିପ ସ୍କୁଲ ନାଁରେ 34,000 ଟଙ୍କା ଜରିମାନା ହେଇଛି। ଏଇଟା ଅମୂଳକ ବୋଲିକିରି ଆମେ ଯୁକ୍ତି ଉପସ୍ଥାପନ କଲୁ ଏସଡିଓଙ୍କ ସାଙ୍ଗରେ ଏବଂ ଏସଡିଓ ନିରୁତ୍ତର ରହିଲେ।
ଯଦି ସେ ଭୁଲ କରିଥାଏ, ସେ ଯାହା ବି ଭୁଲ କରିଛି ତାକୁ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଲେଖିବ ଏବଂ ସେ ଲୋକକୁ ଦେବ ଯେ ତମେ ଏଇ ଭୁଲ କରିଛ। ତାପରେ ଯଦି ଲୋକ ତାକୁ ନେବା ପାଇଁ ନ ମାନିଲା, ତାହେଲେ ତା କାନ୍ଥରେ ଲେଟକେଇ ଭିଡ଼ିଓ କରି ଆଣିବ। ଏହା ପ୍ରଥମ କଥା। ଦ୍ୱିତୀୟ କଥା ହେଇଥିଲା, ଯାହା ବି ଫାଇନ ଲୋକଙ୍କ ପାଖରେ ଏରିୟର ବାବଦରେ ଅଛି, ସେ ଲୋକଙ୍କୁ ଏରିୟର ନିଅନ୍ତୁ, କିନ୍ତୁ ସେ ଲୋକର ଆର୍ଥିକ କ୍ଷମତାକୁ ଦେଖି ତାକୁ ଭାଗ ଭାଗ କରି, କିସ୍ତି କିସ୍ତି କରି ପଇସା ନିଅନ୍ତୁ।
ଅମାନିଆ ହୋଇ ଘରମାନଙ୍କରୁ ବିଦ୍ୟୁତ କାଟିବା ଓ ବହୁତ ଦିନ ଧରି ଅନ୍ଧାରେ ବିନା ବିଦ୍ୟୁତରେ ରହିବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ରେଢ଼ାଖୋଲ ଅଞ୍ଚଳର ବିଦ୍ୟୁତ ଗ୍ରାହକ ବିଦ୍ୟୁତ ଅଧିକାରୀଙ୍କୁ ଜଣାଇଛନ୍ତି କି ଯଦି ଆମକୁ ଏମିତି ହଇରାଣ କରିବେ, ତାହେଲେ ବିଦ୍ୟୁତ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଲଣ୍ଠନ ଓ ଡିବିରି ଜାଳି ଚଳିବୁ ବୋଲି ବିଦ୍ୟୁତ ଗ୍ରାହକ TPWODLର ଅଧିକାରୀଙ୍କୁ ଜଣାଇଛନ୍ତି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।